ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମାଆଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏଇଟା ହେଉଛି ଛାଡ଼ଖାଇ ଦିନର ଭିଡ଼ିଓ। ସରି ଫ୍ରେଣ୍ଡସ୍, ଛାଡ଼ଖାଇ ଦିନର ଭିଡ଼ିଓ ସବୁ କରିଥିଲି, କିନ୍ତୁ ବାଇ ମିଷ୍ଟେକ୍ ମୋର କେମିତି କ'ଣ ଡିଲିଟ୍ ହେଇଛି, ରୋଷେଇ ଆଇଟମ୍ କିଛି ବି ରଖିପାରିନି। ଏଇଟା ସନ୍ଧ୍ୟାବେଳର ଡ୍ୟାନ୍ସ ଭିଡ଼ିଓ। କାହାକୁ ବି ନାଚ ଆସେନି, ଏମାନଙ୍କ ଭିତରୁ ଆମ କାହାକୁ ବି ନାଚ ଆସେନି, କିନ୍ତୁ ଯେହେତୁ ଗୋଟେ ଖୁସିର ପର୍ବ, ସମସ୍ତେ ଏକାଠି ହେଇଛୁ, ତ ସମସ୍ତେ କିଛି କିଛି ମାନେ ନାଚିଛନ୍ତି। ଯେମିତି ଯାହାକୁ ଆସିଲା ନାଚନ୍ତି, ମାନେ ନାଚୁଛନ୍ତି। ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଡାଲଖାଇ ଧନ ଡାଲଖାଇ ତ ପରାକେ ଯାଇଥିଲୁ ବେଲବୁଡ଼ିଆ ସତେ, ବହନି ଲୁକି ଲୁକି ଦେଖୁଥିଲା ମତେ, ଲୁକି ଲୁକି କରି ଦେଖୁଥିଲା ସତେ,
ଏପଟେ ରଞ୍ଜନ ଦା ଭାଉଜ ନାଚିବାକୁ ରେଡ଼ି ହେଇକି ଅଛନ୍ତି ଆଉ ନାଚ ଆରମ୍ଭ ହେଉଛି। କାହାକୁ ବି ନାଚ ଆସୁନି, ଦେଖିପାରୁଥିବେ। ଆଉ ଯାହା ହଉ, ଗୋଟେ ମଜା ମଜଲିସ୍, ଖୁସିର କଥା, ଏନ୍ଜୟ କରିବା କଥା। ନାଚ ଆସୁ ନ ଆସୁ, ସମସ୍ତେ ମିଶିକି ଯାହାକୁ ଯେମିତି ଆସିଲା ନାଚିଲେ, ସେଇଟା ହିଁ ଖୁସିର କଥା। ସମସ୍ତଙ୍କ ଭିତରୁ ସୁଚି, ବର୍ଦା ଭଲ ନାଚି ଜାଣନ୍ତି, କିନ୍ତୁ ସୁଚିକି ଟିକେ ଲାଜ ଲାଗୁଥାଏ, ଯେହେତୁ ବାବା ମା' ଅଛନ୍ତି, ରଞ୍ଜନ ଦାଦା ଅଛନ୍ତି, ତ ତା ଯାହା ବେଲେ ତାକୁ ଟିକେ ଖରାପ ଲାଗୁଥାଏ। ସେ ତ ଫ୍ରିଲି ନାଚି ପାରିଲାନି, କିନ୍ତୁ ସବୁଠୁ ନହେଲେ ସେ ହିଁ ଭଲ ନାଚି ଜାଣିଛି। ହଜବେଣ୍ଡ ୱାଇଫ୍ ସେ ଦୁଇ ଜଣ ଯାକ ଭଲ ନାଚି ଜାଣିଛନ୍ତି। ବଡ଼ ଭାଉଜ କେମିତି ଷ୍ଟାଇଲ୍ ନାଚୁଛନ୍ତି ଦେଖିପାରୁଥିବେ, କଣ୍ଢେଇ ନାଚିଲା ଭଳିଆ ନାଚୁଛନ୍ତି। ମୋ ହଜବେଣ୍ଡ ସେପଟେ ଦୁଆର ମୁହଁରେ ମୋତେ ଜଗିଛନ୍ତି, ମାନେ ଟାଣିକି ଆଣିବେ ମୁଁ ନାଚିବି ବୋଲି, କିନ୍ତୁ ମୋତେ ନାଚ ଟୋଟାଲି ଆସେନି। ମୁଁ ଯାଇ ବାଥରୁମ୍ରେ 10 ମିନିଟ୍ ଲୁଚିଲି, ତଥାପି ମୋତେ ଛାଡ଼ିଲେନି। ଆପଣ ଦେଖିଥିବେ, ମୋତେ ଟାଣିକିରି ଆଣିବେ। ଏବେ ସୁଚି, ବର୍ଦା ନାଚିବା ପାଇଁ ରେଡ଼ି ହେଉଛନ୍ତି। ସୁଚିକି ଟିକେ ଲାଜ ଲାଗୁଛି, ସାମ୍ନାକୁ ଆସିବାକୁ ଫ୍ରି ହେଇପାରୁନି। ତଥାପି ଆସିଲା, ସେମିତି ଟିକେ ଏପଟ ସେପଟ ହେଲା, ତାପରେ ପଳେଇଲା। ସେପଟ ଦୁଆର ମୁହଁକୁ ଲକ୍ଷ୍ୟ କରନ୍ତୁ, ମୋ ହଜବେଣ୍ଡ ଯାଇ ଛିଡ଼ା ହେଇଛନ୍ତି ମୋତେ ଆଣିବା ପାଇଁ, ନାଚିବା ପାଇଁ। ସମସ୍ତେ ଟିକେ ମତେଇ ଦେଲେ ଯେ ଆମ ସ୍ତ୍ରୀମାନଙ୍କୁ ଧରି ଆମେ ନାଚୁଛୁ, ତୁମେ କାହିଁକି ତୁମ ସ୍ତ୍ରୀକି ଧରି ନାଚୁନା? ତ ସେ ଯାଇକି ରେଡ଼ି ହେଇକି ଅଛନ୍ତି ମୋତେ ଆଣିକି ନଚିବା ପାଇଁ। ଆଉ ଦେଖିବେ କେମିତି ମୁଁ ନାଚୁଛି। ଟୋଟାଲି ମୁଁ ନାଚି ହିଁ ପାରୁନି। ବର୍ଦା ତାଙ୍କ ସ୍ତ୍ରୀ ସାଙ୍ଗରେ ମଜା କରୁଛନ୍ତି, କମେଣ୍ଟ କରୁଛନ୍ତି, ମାନେ ଉସ୍କଉଛନ୍ତି ଯେ କେମିତି କେମିତି ତାଙ୍କ ସ୍ତ୍ରୀ ନାଚିବେ। କିନ୍ତୁ ସୁଚିକି ଲାଜ ଲାଗୁଛି, ଜମା ନାଚୁନି। ଏପଟେ ମୁଁ ବାଥରୁମ୍ରୁ ଆସିଲି, ଆସିକି ସେଇଠି ଠାକୁର ଘର ପାଖରେ ଛିଡ଼ା ହେଲି, ମାନେ କାଳେ ମୋତେ ନେଇଯିବେ ନାଚିବା ପାଇଁ ବୋଲି। ମୁଁ ଜମା ଆସୁନଥାଏ। ଲାଷ୍ଟକୁ ହଜବେଣ୍ଡ ଯାଇକି ସେ ଛିଡ଼ା ହେଲେ, ଛିଡ଼ା ହେଇକି ମୋତେ ଯାଇକି ଟାଣିକି ଆଣିଲେ। ଏଇଟା ମୁଁ ସେଦିନର ଗୀତ ଫୀତ ବାଜୁଥିଲା, ତ ମୁଁ ଆଉ କିଛି ଭଏସ୍ ଦେଇନଥିଲି, ପଛରେ ଭଏସ୍ ଓଭର୍ କରିଛି। ଦେଖିପାରୁଥିବେ ମୁଁ କେଉଁ ଭଳିଆ ନାଚ ନାଚୁଛି। ମୋତେ ବି ଲାଜ ଲାଗୁଥାଏ। ମୁଁ ଫାର୍ଷ୍ଟ ଟାଇମ୍ ମୋତେ ନାଚିବା ପାଇଁ ହେଲେ, ମୁଁ କେବେ ନାଚିନି ମୋ ଲାଇଫ୍ରେ। ଯାହା ହଉ, ଖୁସି ଲାଗିଲା, ସମସ୍ତେ ମିଶିକି ଟିକେ ଡ୍ୟାନ୍ସ ହେଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଏପଟେ ସମସ୍ତେ ଧରି ମାଆଙ୍କୁ ନଚେଇବାକୁ ଚେଷ୍ଟା କରୁଛନ୍ତି। ମାଆଙ୍କୁ ବି ଲାଜ ଲାଗୁଛି, ସେ ବି ନାଚି ପାରୁନାହାନ୍ତି।
ଯାହା ସମସ୍ତେ ନାଚୁଛନ୍ତି, ମାଆଙ୍କୁ ବି ନଚେଇ ଦେଲେ ଟିକେ ଭଲ ଲାଗିଲା। ମା ହସୁଛନ୍ତି, ଆଉ କ'ଣ କରିବେ? ପୁଅମାନେ ଯେତେବେଳେ ଟାଣିକି ଧରୁଛନ୍ତି, ସେ ବାଧ୍ୟ ଟିକେ ଛିଡ଼ା ହେଇ ଦେଖିବାକୁ। ଏଠି ମୋ ହଜବେଣ୍ଡ ନାଚୁଛନ୍ତି। ମାନେ ନାଚ ଦେଖି ମାନେ ହସି ହସି ପେଟ ଦରଜ। ମାନେ କେତେ କଣ୍ଟ୍ରୋଲ କରିବି, ଏତେ ନାଚ, ଏମିତିଆ ନାଚ।
ନୂଆଖାଇରେ ଆପଣଙ୍କର ଏତେ ଗେଷ୍ଟ ଅଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ମୁଁ ଏଠି ମାଆଙ୍କର ଇଣ୍ଟରଭ୍ୟୁ ନେଉଛି। ଦେଖନ୍ତୁ, ମୁଁ ମାଆଙ୍କୁ ସବୁ ପଚାରୁଛି, ମା କହୁଛନ୍ତି।
ଆପଣଙ୍କ ଅନୁଭୂତିଟା ଟିକେ ସେୟାର କରନ୍ତୁ।
ଗୋଟେ ମଜାକ ପାଇଁ ଆମେ ଏମିତି କରିଥିଲୁ।
ଖୁସି ଲାଗୁଛି।
ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ।
ଆଉ ଆପଣ କେମିତି କ'ଣ ଫିଲ୍ କରୁଛନ୍ତି? ସମସ୍ତେ ଅଛନ୍ତି, ଆଜି ଏତେ ପ୍ରକାର ଆଇଟମ୍ ରୋଷେଇ ହେଉଛି, ଆପଣ କୋଉ ଆଇଟମଟା ବେଶୀ ଖାଇବେ ବୋଲି ଭାବୁଛନ୍ତି?
ମଟନଟା ଖାଇବା।
କୋଉ ଆଇଟମଟା ଆପଣ ଭଲ ପାଆନ୍ତି ଖାଇବା ପାଇଁ? ମାଛ ବେସର ହେଉଛି, ଚିକେନ ପତ୍ର ପୋଡ଼ା ହେଉଛି, ଚିକେନ ପକୋଡ଼ା ହେଉଛି, ମଟନ ହେଉଛି, ଆପଣ କୋଉଟା ଖାଇବାକୁ ଭଲ ପାଇବେ? ଯୋଉଟା କହିବେ ଆମେ ସେଇଟା ଆପଣଙ୍କୁ ଅଧିକା ଦେବୁ ଖାଇବା ପାଇଁ। ମାଛ ବେସର ଆପଣ ଭଲ ପାଆନ୍ତି। ଆଉ କିଛି ପର୍ସନାଲ କଥା ସେୟାର କରନ୍ତୁ, କେମିତି କ'ଣ ଆପଣ ଫିଲ୍ କରୁଛନ୍ତି?
ବହୁତ ଏ ବର୍ଷ ନୂଆଖାଇରେ ବହୁତ ଭଲ ଲାଗିଲା। କୌଣସି ବର୍ଷ ଏତିକି ଲାଗିଥାଇନି।
ଏ ବର୍ଷ ବେଶୀ ଖୁସି ଲାଗିଲା।
ବେଶୀ ଖୁସି ଲାଗିଲା।
ସମସ୍ତେ ପାଖରେ ଅଛନ୍ତି।
ନୂଆଖାଇ ପର୍ବ ଉପରେ କିଛି କୁହନ୍ତୁ।
ରାତି 3ଟାରୁ ଉଠିକିରି ଗାଧୁଆ ପାଧୁଆ ନିତ୍ୟ କର୍ମ ସାରି ସକାଳୁ ପରିବା ପତ୍ର କଟାକଟି କରି ରେଡ଼ି କରିଦେଉ। 16-17 ପ୍ରକାର ଆଇଟମ୍ ଆମର ଏଥିରେ ହୁଏ, ଅଧିକା ଚାହିଁଲେ ବି କରିପାରିବେ।
ଏଠି ଦାଦା ଆମର ଇଣ୍ଟରଭ୍ୟୁ ନେଉଛନ୍ତି, ମାନେ ଆମକୁ ସବୁ ପଚାରୁଛନ୍ତି କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, ନୂଆଖାଇ କେମିତି ପାଳିଲୁ ସେ ପଚାରୁଛନ୍ତି।
ନୂଆଖାଇର ନୂଆ ଜିନିଷ ଖାଉଛନ୍ତି?
ଆମେ ସବୁ ମଜାକରେ ମଜା କରୁଛୁ, କହୁଛୁ ସବୁ।
ଆଚ୍ଛା, ଏଇସବୁ ଅଭଦ୍ର ବ୍ୟକ୍ତି ସବୁ କାହିଁକି ଆସିଛନ୍ତି ଭିତରକୁ?
କମେଣ୍ଟ ଶୁଣିବା ପାଇଁ।
ଆଚ୍ଛା, କ'ଣ ଆଉ କ'ଣ ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି କି?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନାଇଁ ନା, ଏତି ସବୁ ଅଛି।
ହଁ।
କହିଦବ ଯଦି।
ଆମେ ଖାଇ ଖାଇକା କଥା ହେଇଯିବା। ହଁ, କହିନିଅ, କିଛି କହିବେନି କି? ଆଚ୍ଛା, ଏଇ ଯୋଉ ଗୋଟେ ମ୍ୟାଡ଼ାମ ବସିଛନ୍ତି ଏଠି, ଇଏ କ'ଣ କୋଉଠୁ ଆସିଛନ୍ତି?
ଗଞ୍ଜାମ, ବ୍ରହ୍ମପୁର।
କାହିଁକି ଆସିଛନ୍ତି ଏଠିକି?
ନୂଆଖାଇ ମନେଇବା ପାଇଁ ନଣନ୍ଦ ଘରକୁ ଆସିଛି।
କାହିଁକି ଆସିଛନ୍ତି?
କାହିଁ ଆସି ନୂଆଖାଇ ମନେଇବା ପାଇଁ ଆସିଛି।
ଆରେ।
ଏନ୍ଜୟ କରିବା ପାଇଁ ଆସିଛି କହିଦଉନ। ନୂଆଖାଇ ମନେଇବା।
ନାଇଁ, ନୂଆଖାଇ ସହିତ କ'ଣ ଛାଡ଼ଖାଇର ବି କିଛି ଗୋଟେ ଯୋଜନା ଅଛି ବୋଧେ?
ମଟନ ଅଣା ହେଇଛି, ମାଛ ଅଣା ହେଇଛି, ଚିକେନ ଅଣା ହେଇଛି, ଚିକେନ ପତ୍ର ପୋଡ଼ା ହବ। ଆଉ ମଟନ କରି ହବ। ଆଉ ମାଛ ବେସର ହବ, ଚିକେନ ପକୋଡ଼ା ହବ।
ଆଚ୍ଛା, କ'ଣ ଅନୁଭୂତି ଟିକେ ଏପଟେ ଭଉଣୀ ମୋର?
ଭାତ ଡାଲି ହବ, ଭାତଟା ହବ, ଡାଲିଟା ହବ।
ଭାତ ହବ।
ଭାତ ହବ, ଡାଲି ହବ, ସାଲାଡ ହବ।
ଆଉ?
ଆଉ ଚଣା ମସଲା, ଆଉ ଏତିକି, ଆଉ ନାହିଁ।
ଆଚ୍ଛା, ହଉ, ଠିକ ଅଛି।
ହଳଦୀ ନାହିଁ ନା, ହଳଦୀ ବେଶୀ ନାହିଁ ହୁଏ।
ତୁ ତମରି କ'ଣ ରିଆକ୍ସନ୍?
ଏ କହ କହ, ଏଡ଼ା ନାଇଁ, ଖାଆତି ନାଇଁ, କହ।
ମ୍ୟାଡ଼ାମ ପ୍ରିୟଙ୍କା ଭଉଣୀଙ୍କର କ'ଣ ରିଆକ୍ସନ୍? ହଁ, କହିଦେ କହିଦେ।
ମେଡିସିନ ଖାଇ ଶୋଇବାରୁ ଏବେ ଟିକେ ସୁସ୍ଥ।
ଆଚ୍ଛା, କ'ଣ ନାଇଁ, କ'ଣ କହିଲେ ଆଉ ଥରେ ଟିକେ କହିବେ?
ପ୍ରିୟଙ୍କା ମ୍ୟାଡ଼ାମ ରାତି 4ଟାରୁ ଉଠିକି ନିତ୍ୟକର୍ମ ସାରି ସବୁ ରୋଷେଇବାସରେ ସହଯୋଗ କରି ପୂଜା ପତ୍ରରେ ସହଯୋଗ କଲେ, ଲକ୍ଷ୍ମୀଙ୍କୁ ବସେଇଲେ, ଲକ୍ଷ୍ମୀଙ୍କୁ ଉଠେଇଲେ, ଘର କର୍ମ ସାରିକି ରାତିରେ ପୁରା ହାଲିଆ ହେଇଗଲେ, ଦେହ ଖରାପ ହେଲା, ମୁଣ୍ଡ ବୁଲେଇଲା, ମେଡିସିନ ଖାଇ ଶୋଇଲେ, ଏବେ ତାଙ୍କୁ ଟିକେ ସୁସ୍ଥ ଲାଗୁଛି।
ଆଚ୍ଛା, ଇଏ କ'ଣ ସତ?
ପୁରା ନିରାଟ ସତ।
ସେ କଥା କହିପାରେ।
ଆଚ୍ଛା, ତାହେଲେ ଇଏ ଭଉଣୀ କ'ଣ କହିବେ? କଥା ତ ବେଶୀ କହିବେ।
ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି।
ବହୁତ ବହୁତ ଧନ୍ୟବାଦ।
ବାଏ।